ଓମ୍ ଶାନ୍ତି। ଜାନକୀ ଦାଦିଙ୍କର କ୍ଲାସ୍ ଶୁଣିବା। याद के बल से पुरानी बातें भूल जाएगी, देहधारियों का लगाव छूट जाएगा। ସବୁଠୁ ବଡ଼ ବଳ ହେଉଛି ପରମାତ୍ମା ୟାଦର ବଳ ଅଟେ। ଯେତେ ଆମେ ପରମାତ୍ମାକୁ ମନେ ପକେଇବା, ଯେତିକି ଆମର ପୁରୁଣା ସ୍ମୃତି ଥିଲା, ପୁରୁଣା କଥା ଆମ ବୁଦ୍ଧିରେ ଯେମିତି ଘର ବାନ୍ଧି ଦେଇଥିଲା, ସେ ପୁରୁଣା କଥାକୁ ଆମେ ଭୁଲି ପାରିବା। ଆଉ ଦେହଧାରୀମାନଙ୍କ ପାଖରେ ଯେଉଁ ଲଗାବ ଅଛି, ଯେଉଁ ମୁକ୍ତ ଅଛି, ଲଗାବ ବା ମମତ୍ୱ ଠାରୁ ଆମେ ମୁକ୍ତ ହେଇପାରିବା। तो दादी कहे शांति वन में बैठे सबका बुद्धियों कहाँ है। ଯେତେବେଳେ ମଧୁବନ ଘରେ ଶାନ୍ତି ଘର, ଶାନ୍ତିବନର ଘର ଭିତରେ ବସୁଛନ୍ତି, ସେଇଠି ଆମର ବୁଦ୍ଧି ଯୋଗ କେଉଁଠି ଭଟକୁଛି? ସଙ୍ଗମ ଯୁଗରେ ରହୁଛେ ନା ଦୁନିଆରେ ରହୁଛେ ନା ବାବା ପାଖରେ ରହୁଛେ? तो दादी के संगम युग पर हम ईश्वरीय गुण धारण करते हैं और सतयुग में दैवी गुण होंगे। ଏ ସଙ୍ଗମ ଯୁଗରେ ଆମର ଯେଉଁଟା ଧାରଣା ସେଟା ହେଉଛି ଈଶ୍ୱରୀୟ ଗୁଣକୁ ଧାରଣ କରିବା। କେବଳ ପରମାତ୍ମାକୁ ଚିହ୍ନିଲେ, ପରମାତ୍ମା ସହିତ ସମ୍ବନ୍ଧ ସ୍ଥାପନ କଲେ, ବାବାକୁ ଜାଣିଲେ, ତ ଈଶ୍ୱରୀୟ ଗୁଣକୁ ଏ ସଙ୍ଗମ ଯୁଗରେ ଆମେ ଧାରଣ କରିବା। ଏ ଗୁଣକୁ ଯେତେବେଳେ ଆମେ ଧାରଣ କରୁଛନ୍ତି, ତାର ପ୍ରାରବ୍ଧ ସ୍ୱରୂପରେ ସତ୍ୟ ଯୁଗରେ ଆମ ଜୀବନରେ ଦୈବୀ ଗୁଣ ସବୁ ଆସିଯିବ। तो दादी कहे द्वापर के बाद गुण और अवगुण मिक्स होगा। ସତ୍ୟ ତ୍ରେତୟା ଯୁଗରେ ଦେବତାଇ ଗୁଣ ଥିଲା, ଦୈବୀ ଗୁଣ ଥିଲା, କିନ୍ତୁ ଯେତେବେଳେ ଦ୍ୱାପର ଯୁଗ ଆସିଗଲା, ଗୁଣ ଆଉ ଅବଗୁଣ ଦୁଇଟା ଯାକ ମିକ୍ସ ହେଇଗଲା। तो अवगुण भी तो आ जाएगा ना। ଯେତେବେଳେ ଦ୍ୱାପର ଯୁଗରେ ବିକାର ଆସିଲା, ଆତ୍ମା ଭିତରେ ଅବଗୁଣ ମଧ୍ୟ ଚଢ଼ିଗଲା। परंतु अभी हमें ईश्वरीय गुण धारण करने के लिए बाबा पढ़ा रहा है। ଏ ସଙ୍ଗମ ଯୁଗରେ କେମିତି ଈଶ୍ୱରୀୟ ଗୁଣକୁ ଆମେ ଧାରଣ କରିବା, ତାର ପାଠ ଏବେ ବାବା ପଢ଼ାଉଛନ୍ତି। कैसा हमारा सदगुरु है ना। ଦାଦି କହୁଛନ୍ତି କେମିତି ଆମର ସଦ୍ଗୁରୁ ଯେ ଉଚ୍ଚା ପଢ଼ାଇ ବି ପଢ଼ାଉଛନ୍ତି, ଏତେ ଶ୍ରେଷ୍ଠ ବରଦାନ ବି ଆତ୍ମାକୁ ଦଉଛନ୍ତି। गुरु तो हजारों लाखों है, लेकिन गुरु की कितनी महिमा करते हो, पर सदगुरु तो एक है ना। ଆଜି ଦାଦି କହୁଛନ୍ତି ଗୁରୁମାନଙ୍କର ସଂଖ୍ୟା ତ ହଜାର ଲାଖ ରୂପରେ ଅଛି, କିନ୍ତୁ ଗୁରୁମାନଙ୍କର ଆମେ କେତେ ସବୁ ମହିମା କରୁଛନ୍ତି, କିନ୍ତୁ ପ୍ରତ୍ୟେକ ଗୁରୁମାନଙ୍କର ମଧ୍ୟ ଗୁରୁ ଯେ ସଦ୍ଗୁରୁ, ସେ ତ ଏକ ପରମାତ୍ମା ଅଟନ୍ତି। तो हम किसी गुरु के चेले नहीं है। ତ ଦାଦି କହୁଛନ୍ତି ଏଇଠି ଯେଉଁମାନେ ବାବାର ଫ୍ରଣ୍ଟରେ ବସିଛନ୍ତି, ସାମ୍ନାରେ ବସିଛନ୍ତି, ସେମାନେ କୌଣସି ଗୁରୁର ଚେଲା ନୁହନ୍ତି। ତାହେଲେ ଆମେ କ'ଣ ଅଟନ୍ତି? ସତଗୁରୁ ଏକ ହେ, वो कहता है माम एकम याद करो। ଏଇଠି ଯେ ଆମ ସାମ୍ନାରେ ବସିଛନ୍ତି ସେ କୌଣସି ଶରୀରଧାରୀ ଗୁରୁ ନୁହନ୍ତି, ସେ ଗୁରୁମାନଙ୍କର ମଧ୍ୟ ଗୁରୁ ସଦ୍ଗୁରୁ ନିରାକାର ପରମାତ୍ମା ଅଟନ୍ତି, ଯିଏ ପିଲାମାନଙ୍କୁ କହୁଛନ୍ତି ପିଲାମାନେ ମୋତେ ନିରନ୍ତର ମନେ ପକାଅ। यह मंत्र है मन मना भव का। ସେ ସଦ୍ଗୁରୁର ମହାମନ୍ତ୍ର କୋଉଟା? मन मना भव ଅଟେ। मन से मुझे एक को याद करो या एक के होकर रहो, तब बाबा के गुण खींच सकेंगे। ମନ ଦ୍ୱାରା କେବଳ ଏକ ବାବାକୁ ମନେ ପକେଇବା, ଜୀବନରେ କେବଳ ଜଣଙ୍କର ହେଇକି ଆକାର ରହିବା, ତାହେଲେ ପରମାତ୍ମାଙ୍କର ଯେଉଁଟା ଗୁଣ, ପରମାତ୍ମାଙ୍କର ଯେଉଁଟା ଶକ୍ତି, ସେଟା ଆମେ ଟାଣିପାରିବା ବା ଆକର୍ଷଣ କରିପାରିବା। କାରଣ ଯାହାକୁ ଆମେ ମନେ ପକେଇବା ତାଙ୍କର ସ୍ଥିତିର ପ୍ରଭାବ ଆତ୍ମା ଉପରେ ନିଶ୍ଚିତ ରୂପରେ ପଡ଼ୁଛି। तो दादी के गुणों की धारणा की शक्ति से खींच लेते हो ना, फिर बाप वर्षे में क्या देगा? ଯଦି ପରମାତ୍ମା ଆମକୁ ମନ୍ତ୍ର ଦେଲେ, ତାହେଲେ ସେ ମନ୍ତ୍ର ଦ୍ୱାରା ଯଦି ଆମେ ଜୀବନକୁ ସୁଧାରିଲେ, ବାବା ଆମକୁ ସମ୍ପତ୍ତି କ'ଣ ଦେବେ? ତ दादी के मुक्ति जीवन मुक्ति देता है। ତାହେଲେ ବାବାର ସମ୍ପତ୍ତି କୋଉଟା? ମୁକ୍ତି ଆଉ ଜୀବନ ମୁକ୍ତି ଅଟେ। पहले गुणों को धारणा करना होगा, सिर्फ याद करेंगे तो फरियाद नहीं होगी। ତ ଦାଦି କହୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତଙ୍କର ଗୁଣକୁ ଧାରଣ କରିବାର ଅଛି, ଆଉ ବାବାକୁ ମନେ ପକେଇକି ଈଶ୍ୱରୀୟ ଗୁଣକୁ ଧାରଣ କରିବା। ଯଦି ଆମେ ଗୁଣକୁ ଧାରଣ କରୁନାହାନ୍ତି, କେବଳ ବାବାକୁ ମନେ ପକାଉଛନ୍ତି, ସେଟା କେବଳ ୟାଦର ସ୍ଥିତି ରହୁନି, କିନ୍ତୁ କେବଳ ବାବାକୁ ଆମେ ଅଭିଯୋଗ କରୁଛନ୍ତି ବା ଫରିୟାଦ କରୁଛନ୍ତି। याद का बल अलग है तो पुरानी बातें भूल जाएगी।
ଯଦି ଆମେ ସଚୋଟ ରୂପରେ ନିରାକାର ବାବାକୁ ମନେ ପକାଉଛନ୍ତି, ତା ରିଜଲ୍ଟ କୋଉଟା? ପୁରୁଣା କଥା ଯୋଉଟା ବୁଦ୍ଧିରେ ଅଛି ସେ ସବୁଯାକ ଆମେ ଭୁଲି ପାରିବା। याद से और देहधारियों का लगाव छूट जाएगा। ସେ ନିରାକାର ଜ୍ୟୋତିର୍ବିନ୍ଦୁ ବାବାକୁ ମନେ ପକେଇଲେ ଶରୀରଧାରୀ ସହିତ ଯୋଉଟା ବି ମମତ୍ୱ ଅଛି ସେଇଟା ମଧ୍ୟ ଛୁଟିଯିବ। संकल्प, वाणी और कर्म पर ध्यान रहेगा। ଦାଦି କହୁଛନ୍ତି ତା ସହିତ ୟାଦରେ ରହିବା ଦ୍ୱାରା ଆମର ବିଚାର କୋଉ ପ୍ରକାର ହେଉଛି, ଆମର ବଚନ କୋଉ ପ୍ରକାର ହେଉଛି, ଆମର କର୍ମ କୋଉ ପ୍ରକାର ହେଉଛି, ପୁରା ତା ଉପରେ ଆମେ ଧ୍ୟାନ ରଖିପାରିବା। जिसकी याद आती है उसका नाम भी याद आएगा तो रूप भी याद आएगा। ଆମେ ଯଦି କୌଣସି ବ୍ୟକ୍ତିକୁ ମନେ ପକାଉଛନ୍ତି, ପ୍ରଥମେ କୋଉଟା ଦେଖାଯାଉଛି? ତାର ନାମ ରୂପ ସାମ୍ନାକୁ ଆସୁଛି। ସେମିତି ଯଦି ଆମେ ଭଗବାନଙ୍କୁ ମନେ ପକାଉଛନ୍ତି, ଭଗବାନଙ୍କର ନାଁ ଆଉ ରୂପ ଆମ ସାମ୍ନାରେ ଆସିବା ଦରକାର। ତ ଦାଦି के चढ़ती कला तेरे बहाने सर्व का भला है। ଏ ସଙ୍ଗମ ଯୁଗରେ ଆତ୍ମା ଉପରକୁ ଚଢ଼ୁଛି। ଯେତେବେଳେ ଆମେ ବ୍ରାହ୍ମଣ ଆତ୍ମା ମାନେ ଉପରକୁ ଚଢ଼ିବା, ସେଠି ପ୍ରତ୍ୟେକ ଆତ୍ମାର କଲ୍ୟାଣ ହେଇଯାଉଛି, ସାରା ବିଶ୍ୱର ସେଠି କଲ୍ୟାଣ ହେଇଗଲା। जिस बच्चे की चढ़ती कला उस निमित्त बने हुए के साथ अनेकों का भला भी तो हो जाता है। याद में देखना है मेरा तो कल्याण हुआ, मेरे निमित्त कितनों का भला हुआ, क्योंकि राजाई हमने गवाई है, बाबा ने ना राजाई करता ना गवाता है। ଯଦି ଆମେ ବାବାକୁ ମନେ ପକାଉଛନ୍ତି, ଏଇଟା ବି ଚେକ୍ କରିବା ଦରକାର, ୟାଦ ଦ୍ୱାରା ମୋର ତ କଲ୍ୟାଣ ହେଲା, କିନ୍ତୁ ମୋର ଠାରୁ କେତେ ଆତ୍ମାର କଲ୍ୟାଣ ହେଉଛି। ତ ଦାଦି ଆଜି କହୁଛନ୍ତି ଯେମିତି ଆମେ ରାଜାକୁ ହରେଇ ଦେଲେ ତାହେଲେ ଅକଲ୍ୟାଣ ହେଇଗଲା, କିନ୍ତୁ ଏ ସଙ୍ଗମ ଯୁଗରେ ପ୍ରତ୍ୟେକ ଆତ୍ମାର ଏଠି କଲ୍ୟାଣ ହେଉଛି। ତ ବାବା ନା ରାଜାଇ କରୁଛନ୍ତି ନା ବାବା ରାଜାଇକୁ ହରଉଛନ୍ତି? କେବଳ ଆମେ ଆତ୍ମା ମାନେ ବାବାଠୁ ରାଜୁତିକୁ ନେଉଛନ୍ତି ଆଉ ରାବଣ ଦ୍ୱାରା ରାଜାଇକୁ ହରେଇ ଦେଉଛନ୍ତି। तो दादी के अभी तो आसुरी गुणों को खत्म करने के लिए, दैवी गुण संपन्न बनने के लिए ईश्वरीय गुण चाहिए। ଯେଉଁଟାକି ଦ୍ୱାପର ଯୁଗଠାରୁ ଆସୁରୀ ଗୁଣ ସବୁ ଜୀବନରେ ଆସିଗଲା, ତାକୁ ନଷ୍ଟ କରିବା ପାଇଁ, ଦୈବୀ ଗୁଣରେ ଭରପୁର ହେବା ପାଇଁ ଏ ସଙ୍ଗମ ଯୁଗରେ ଈଶ୍ୱରୀୟ ଗୁଣ ସବୁ ଦରକାର। ईश्वरीय गुणों से फिर शक्ति भी आएगी। ଯେତିକି ଈଶ୍ୱରୀୟ ଗୁଣକୁ ଜୀବନରେ ଆଣିବା, ତା ଦ୍ୱାରା ବ୍ରାହ୍ମଣ ଜୀବନରେ ଶକ୍ତି ବି ଆସିଯିବ। तो बुद्धि स्वच्छ बनने से ज्ञान का सागर, प्रेम के सागर को स्वयं में समाने की शक्ति आ गई। ଆଜି ଦାଦି କହୁଛନ୍ତି ଯେତିକି ବାବାର ପଢ଼ାଇ ପଢ଼ୁଛନ୍ତି, ଯେତେ ବାବାକୁ ଆମେ ୟାଦ କଲେ, ସେ ୟାଦର ବଳ ଦ୍ୱାରା ଯେତିକି ଆମେ ବୁଦ୍ଧିକୁ ସ୍ୱଚ୍ଛ ବନେଇଦେଲେ, ସେତିକି ପ୍ରେମର ସାଗର, ଜ୍ଞାନର ସାଗର ବାବାକୁ ନିଜ ଭିତରେ ସମେଇବା ପାଇଁ ଶକ୍ତି ମଧ୍ୟ ଆସିଗଲା। सागर तो बाबा है ना, हमको पतित पावनी गंगा बनाता है। ସେ ପରମାତ୍ମାଙ୍କର ଟାଇଟଲ ହେଉଛି ସେ ସବୁଥିରେ ସାଗର ଅଟନ୍ତି। ସେ ନିଜର ପିଲାମାନଙ୍କୁ ପତିତ ପାବନୀ ଗଙ୍ଗା ସମାନ ବନାଉଛନ୍ତି। गंगा निकली है भागीरथ के मस्तक से। ଭକ୍ତିରେ ବି ଦେଖାଉଛନ୍ତି ନା, ଗଙ୍ଗା କିଏ ଆଣିକି ଆସିଥିଲେ? ଭାଗୀରଥ ଆଣିଥିଲେ। ତ पावन बनते जाओ और बनाते जाओ। ସେ ପତିତ ପାବନୀ ଜ୍ଞାନର ଗଙ୍ଗା ବନିକି ନିଜେ ପାବନ ବନିବା, ତା ସହିତ ସମସ୍ତଙ୍କୁ ବନେଇବା ବି। ऐसे नहीं पहले पावन बने फिर बनाए, समय तो थोड़ा है। संकल्प, वाणी, कर्म, संबंध, इसमें कमाई जमा हुई या गवाया। ତ ଦାଦି କହୁଛନ୍ତି ପ୍ରଥମେ ମୁଁ ପାବନ ହେବି, ତାପରେ ସମସ୍ତଙ୍କୁ ପାବନ ବନେଇବି। ତ ଦାଦି କହୁଛନ୍ତି ସମୟ ବହୁତ କମ୍ ଅଛି, ଦୁଇଟା କାମ ଗୋଟେ ଥରେ ହେବା ଦରକାର, ନିଜେ ବି ପାବନ ହେବା, ତା ସହିତ ସମସ୍ତଙ୍କୁ ପାବନ ବି ବନେଇବା। तो दादी के संकल्प, वाणी, कर्म, संबंध, इसमें कमाई जमा हुई या गवाया। ତ ଦିନ ସାରା ଆମେ ଚେକିଂ କରିବା। କାହାକୁ ଚେକିଂ କରିବା? ଯାହା ବି ମନରେ ବିଚାର ଆସିଲା, ଯେଉଁଟା ମୁଖରେ ଆମେ ବାଣୀ କହିଲେ, କର୍ମ ସମ୍ବନ୍ଧ ସମ୍ପର୍କ ଭିତରେ ଆସିଲେ, କିନ୍ତୁ ସେ ଭିତରେ ମୋର କେତିକି କମାଇ ଜମା ହେଲା ଆଉ କେତିକି ମୁଁ ହରେଇଲି। गवाते हो तो अपना ही खर्च नहीं चला सकते हो।
ଯଦି ଆମେ ସବୁଥିରେ ନିଜର ଶକ୍ତିକୁ ହରଉଛନ୍ତି, ତାର ଅର୍ଥ ଆମେ ନିଜ ପାଇଁ କିଛି ଖର୍ଚ୍ଚକୁ ଜମା କଲେନି, ସବୁଯାକ ଖର୍ଚ୍ଚ ଆମେ କରିଦେଲେ। କମାତେ ବି ଯାઓ और ଦାନ ବି କରତେ ଯାઓ। ତ ଦାଦି କହୁଛନ୍ତି ପ୍ରତ୍ୟେକ କର୍ମ ସଂକଳ୍ପରେ ସବୁଯାକ ଖଜଣାକୁ ଆମେ ଜମା ବି କରିବା ଆଉ ଜମା ସହିତ ତାକୁ ଅନ୍ୟମାନଙ୍କୁ ଦାନ ମଧ୍ୟ କରିବା ଦରକାର। इतनी कमाई हो जो सारा परिवार भी सुखी हो और भविष्य की प्रारब्ध भी ऊंची हो। ଏ ସଙ୍ଗମ ଯୁଗରେ ଏତିକି ଆମେ କମାଇକୁ ଜମା କରିବା जो କମାଇ ଦ୍ୱାରା ପୁରା ପରିବାର ବାଲା ବି ସୁଖୀ ବନିଯିବେ ଏ ସଙ୍ଗମ ଯୁଗରେ, ଆଉ ଭବିଷ୍ୟତର ଆମର ପ୍ରାରବ୍ଧ ମଧ୍ୟ ଉଞ୍ଚା ହେଇପାରିବ। तो भविष्य के लिए फिक्र ना करनी पड़े। ଆଜି ଦୁନିଆରେ ସମସ୍ତେ ଭବିଷ୍ୟତ ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ବ୍ରାହ୍ମଣମାନେ ଭବିଷ୍ୟତ ପାଇଁ ଚିନ୍ତା କରିବେନି। କେଉଁମାନେ ଚିନ୍ତା କରିବେନି? ଯେଉଁମାନେ ବାବା ଠାରୁ ଯେଉଁ ଖଜଣା ପ୍ରାପ୍ତ ହେଉଛି ସେଟା ନିଜ ଜୀବନରେ ଧାରଣ କରିକି ଜମାର ଖାତାକୁ ବଢ଼େଇବେ, ଆଉ ଯେତିକି ଅନ୍ୟମାନଙ୍କୁ ଦାନ କରୁଛନ୍ତି ସେତିକି ପୁଣ୍ୟର ପୁଞ୍ଜିକୁ ଜମା କରିବେ। ସେ ଆତ୍ମାମାନେ ଭବିଷ୍ୟତର କେବେ ମଧ୍ୟ ଚିନ୍ତା କରିବେନି। ଓମ୍ ଶାନ୍ତି।